ଖୁବ୍ ଶୀଘ୍ର ପୂରଣ ହେବ ଖାଲି ପଡ଼ିଥିବା ମୁଖ୍ୟ ସୂଚନା କମିଶନର ସମେତ 4 ପଦବୀ। ପ୍ରାର୍ଥୀ ଚୟନ ପାଇଁ ରାଜ୍ୟ ସରକାର ଗଠନ କରିଛନ୍ତି ଉଚ୍ଚସ୍ତରୀୟ ଯାଞ୍ଚ କମିଟି। ଆବେଦନକାରୀଙ୍କ ମଧ୍ୟରେ ରହିଛନ୍ତି ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ, ସାମ୍ବାଦିକ ଏବଂ ପୂର୍ବତନ ବିଧାୟକ। ରାଜ୍ୟ ସୂଚନା ଆୟୋଗରେ ଖାଲି ପଡ଼ିଥିବା ମୁଖ୍ୟ ସୂଚନା କମିଶନର ଏବଂ 4 ସୂଚନା କମିଶନର ପାଇଁ ହୋଇଥିବା ଆବେଦନ ତାଲିକା ପ୍ରକାଶ ପାଇଛି। ରାଜ୍ୟରେ ପ୍ରଥମ ଥର ପାଇଁ ଆବେଦନକାରୀଙ୍କ ତାଲିକାକୁ ସରକାର ସାର୍ବଜନୀନ କରିଛନ୍ତି। କେଉଁ କାରଣରୁ ଆବେଦନ ତାଲିକା ସାର୍ବଜନୀନ କରାଗଲା, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗତବର୍ଷ ଅକ୍ଟୋବର 3 ତାରିଖରେ ରାଜ୍ୟ ସରକାର ମୁଖ୍ୟ ସୂଚନା କମିଶନର ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲେ। ନଭେମ୍ବର 2 ତାରିଖ ସୁଦ୍ଧା ଆବେଦନ ପତ୍ର ପଠାଇବା ଲାଗି କୁହାଯାଇଥିଲା। ଏହି ଅବଧି ମଧ୍ୟରେ 43 ଜଣ ଆବେଦନ କରିଥିଲେ, ଆଉ ଅବଧି ସରିବା ପରେ ଆଉ 4 ଜଣ ଆବେଦନ କରିଥିବା ଜଣାପଡ଼ିଛି। ସେହିପରି 4 ସୂଚନା କମିଶନର ପଦବୀ ପାଇଁ ରାଜ୍ୟ ସରକାର ନଭେମ୍ବର 19 ତାରିଖରେ ବିଜ୍ଞପ୍ତି ପ୍ରକାଶ କରିଥିଲେ। ଡିସେମ୍ବର 24 ତାରିଖ ସୁଦ୍ଧା ଆବେଦନର ଶେଷ ତାରିଖ ରହିଥିଲା। ଏହି ସମୟ ମଧ୍ୟରେ 179 ଜଣ ଏବଂ ଅବଧି ପରେ ଆଉ 4 ଜଣ ଆବେଦନ କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷେ ଖାଲି ଥିବା ମୁଖ୍ୟ ସୂଚନା କମିଶନର ଓ 4 ଜଣ ସୂଚନା କମିଶନର ପଦବୀ ପାଇଁ ଆସିଥିବା ଆବେଦନର ଯାଞ୍ଚ ପାଇଁ ସରକାରଙ୍କ ପକ୍ଷରୁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟିରେ ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାର, ଆଇନ ବିଭାଗର ପ୍ରମୁଖ ସଚିବ ମାନସ ରଞ୍ଜନ ବାରିକ ସଦସ୍ୟ ରହିଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗର ପ୍ରମୁଖ ସଚିବ ସଞ୍ଜୟ ସିଂଙ୍କୁ ସଦସ୍ୟ ଆବାହକ ଘୋଷଣା କରାଯାଇଛି।